ମୁଁ ରୋଷେଇ ବି କରିବାକୁ ପଳେଇ ଆସିଛି। ଆଜି ଲଞ୍ଚରେ ମାଛ ହେଉଛି। ମାଛ ଆଜି ଗୋଟେ ନୂଆ ଟାଇପ୍ର ମାଛ ହେଉଛି। ମାଛର ନାଁ ହେଲା ରୂପଚାନ୍ଦ। କେବେ ଶୁଣିଛନ୍ତି? ମୁଁ ତ କେବେ ଶୁଣିନି, ମୁଁ ଆଜି ହିଁ ଶୁଣିଛି। ଆକ୍ଚୁଆଲି ଏଇଟା ହିନ୍ଦୀରେ କୁହନ୍ତି ରୂପଚାନ୍ଦ ବୋଲି, ଆଉ ବଙ୍ଗାଳୀରେ ବି କୁହନ୍ତି ରୂପଚାନ୍ଦ ଫିସ୍। ତ ଆମକୁ ମାଛବାଲା ଯାହା କହିବା, ଆକ୍ଚୁଆଲି ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏମିତି ସରୁ ସରୁ ମାଛଟା, ସରି, ସରୁ ସରୁ ମାଛଟା ନୁହଁ, ତାର ଏଇ ଗାଲି ଗୁଡାକ, ଗାଲି ନୁହଁ ମ, କ'ଣ କୁହନ୍ତି ଏଇଟା, ଛିଲକା ଯୋଉଟା ଚୋପା, ସେଇଟା ତାର ଟିକେ, ହଁ, ସେଇଟା ସିଏ ରହିବ। ସେଇଟା ତାର ପୁରା ଏମିତି ସରୁ ସରୁ ଆଉ ପୁରା ସାଇନିଂ କରୁଛି, ଚକଚକ କରୁଛି। ତ ସେଥିପାଇଁ ଏ ମାଛର ନାଁଟା ହେଉଛି ରୂପଚାନ୍ଦ ହିନ୍ଦୀରେ। ଓଡ଼ିଆରେ କ'ଣ ଜାଣିନି, କିନ୍ତୁ ବିକେଟ ନୁହେଁ। ବିକେଟ ତ ମୁଁ ଜାଣିଛି ସିଏ ଗୋଟେ କି ବିକେଟ ବି ହେଇଥାଇପାରେ, କିନ୍ତୁ ଏଠି ହିନ୍ଦୀରେ ବିକେଟଟା ତ ବିକେଟ କୁହନ୍ତି। ଯାହା ବି ହଉ, କ'ଣ ମିଳୁଛି ଭଲରେ ଟେଷ୍ଟି କରିକି ରାନ୍ଧିଲେ ଖାଇଲେ ଗଲା ଆମର। ଭଲ ମାଛଟା ଏଇଟା, ଦେଖିବା କ'ଣ ହଉଛି। ଫାର୍ଷ୍ଟ ଟାଇମ୍ ବି ଆଣିଛୁ। ଆଉ ମାଛ ତ ସବୁ ପ୍ରାୟ ମୁଁ ମଷ୍ଟାର୍ଡ ପେଷ୍ଟ ଦେଇକି ବନାଏ, ତ ଆଜି ବି ସେମିତି କିଛି ଗୋଟେ ଅଲଗା ଡିଫରେଣ୍ଟ ଷ୍ଟାଇଲରେ ବନଉଛି, ଦେଖିବା। ଦହି ଦେଇକି ମୁଁ ମାଛ ବନଉଛି। ତ ଭାତ ବି ବସିଯାଇଛି ଏପଟେ। ମୁଁ ଲିଓକୁ ଟିକେ ଏଇଠି ବସେଇକି ତାକୁ କୋଉଥିରେ ଗୋଟେ ଏନଗେଜ୍ କରିକି ମାଛ ମୁଁ ବନେଇବି ଏବେ। ଲୁନୁ ତ ମାଛ ଖାଇବନି, ତା ପାଇଁ ଭଜା ଟିକେ ରଖିଦେବି, ପେଟି ପିସ୍ଟେ ଆମ ଦି ଜଣଙ୍କ ପାଇଁ ହିଁ ଯେତିକି ରାନ୍ଧୁଛି, ଆମେ ଦି ଜଣ ଯେତିକି ଖାଇବୁ। ଲିଓକୁ ବି ଏବେ ଟିକେ ଦଉନି, କାହିଁକିନା ତା ଦେହ ଭଲ ହେଲାଣି, କିନ୍ତୁ ମୁଁ ଏବେ ଟିକେ ଦଉନି, କିଛି ଦିନ ରହିଯାଉ। ଏବେ ପୁରା ଓକେ ହେଇଗଲାଣି, ଫିର୍ ବି ମୁଁ ତାକୁ ଟିକେ ସିମ୍ପଲ ଖାଇବା ଏବେ ଦଉଛି, ଦହି ଭାତ, ସିମ୍ପଲ ଡାଲି, ଏମିତିଆ ସବୁ। ତ ଲୋନୁ ପାଇଁ ଆକ୍ଚୁଆଲି ଟିକେ ଚିକେନ ଅଛି, ଲେଫ୍ଟ ଓଭର ଚିକେନ, ତ ସିଏ ତାର ଚିକେନରେ ଖାଇଦେବ ଭାତ, ଆମେ ଖାଇବୁ ମାଛ ଭାତ, ଲିଓ ଖାଇବ। ସମସ୍ତଙ୍କର ଅଲଗା ଅଲଗା। ଘରେ ଆମେ 2-3 ଜଣ ଲୋକ, 4 ଜଣ ଲୋକ, ସେଥିରେ ସମସ୍ତଙ୍କର ଚଏସ୍ ଅଲଗା। ଲିଓ ପାଇଁ ବି ସେମିତି କ'ଣ ଟିକେ ସିମ୍ପଲ ବନିବ ଭାତ, ଦହି ଭାବୁଛି ଦେଇଦେବି, ଭଲ ପାଉଛି ଖାଇବା ପାଇଁ ଫ୍ରେଶ୍ କର୍ଡ ଆଉ ଦହି, ଏ ସରି ଭାତ, ତାକୁ ଚକଟିକି ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲିଓକୁ ଏବେ ମୁଁ ଟିକେ କଦଳୀ ଦେଇଦେଉଛି ସେଇ ଭିତରେ, ରୋଷେଇ କରିବା ଭିତରେ। ତ ଏମିତି ସବୁ ଚାଲିଛି ମଝିରେ ମଝିରେ କାମ। ଆଉ ଷ୍ଟାର୍ଟ କରିବା। ମାଛ ହେଇଗଲାଣି, ମାଛ ଧୋଇକି ବି ରଖିଦେଇଛି। ମାଛଟାକୁ ମୁଁ ଭାଜି ଦେଉଛି ନର୍ମାଲ ଯେମିତି ସମସ୍ତେ ଭାଜନ୍ତି, ଲୁଣ ହଳଦୀ ଗୋଳେଇକି। ତ ଲିଓକୁ ମୁଁ ଏଠି ଖୁଆଉଛି ଆଉ ମାଛଟା ଲୁଣ ହଳଦୀ ଗୋଳେଇ ଦେଲି। ଆଉ ଆମର ଏଠି ଆଜି ବହୁତ ବର୍ଷା ହେଇଛି। ରାତିରେ ଶୋଇଥିଲୁ ଆମେ, ରାତି 2ଟା 3ଟାରେ ବହୁତ ଜୋରେ ବର୍ଷା ହେଇଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ଘଡ଼ଘଡ଼ି ଚଡ଼ଚଡ଼ି ହେଇନି, ବର୍ଷା ସାଙ୍ଗ ଏଠି ବହୁତ ପବନ ହୁଏ, ବହୁତ ଜୋରେ, ବହୁତ ଜୋରେ, ମାନେ ବିଶ୍ୱାସ କରିବେନି, ଜିନିଷ ବି ଉଡ଼େଇ ନିଏ। ଏତେ ଜୋର ପବନ ହବ ଆଉ ସାଉଣ୍ଡ ଏତେ ଜୋରେ ହବ, ମାନେ ନ ଦେଖିଲେ ସେ ଜିନିଷଟା ବିଶ୍ୱାସ କରିପାରିବେନି। ସତ କହିବାକୁ ଗଲେ ଏଠିକାର କ୍ଲାଇମେଟ୍ ବିଲକୁଲ ଭଲ ଲାଗିବନି ଯଦି ମାନେ ଆମ ଓଡ଼ିଶା ଲୋକ ରହିବେ। ଗରମ ଦିନେ ବହୁତ ଗରମ, ଶୀତ ଦିନେ ବହୁତ ଥଣ୍ଡା, ଆଉ ଗରମ ଦିନେ ପବନ ହବ, ଆନ୍ଧି ପୁରା ଆସିବ, ସଡନ୍ ଆସିବ, ଗୋଟେ ସେକେଣ୍ଡରେ ହିଁ ଆସିବ। ବସିଥିବେ, କାମ କରୁଥିବେ, ସେ ଟାଇମରେ ସଡନ୍ ଆନ୍ଧି ଆସିବ, ଏତେ ଜୋରରେ ଆନ୍ଧି ଆସିବ, ତ ପୁରା ଇଏ ହେଇକିନା କେୟାରଫୁଲି ରହିବାକୁ ପଡ଼େ। ତ ଯେମିତିକି ଏଇଥର ଗରମରେ ଆଜି ହିଁ ଫାଷ୍ଟ ଇଏ ହେଇଛି ଆନ୍ଧିଟା। ତ ଆମେ ଶୋଇଥିଲୁ ବି ରାତିରେ, କୁଆପଥର ବି ପଡ଼ିଥିଲା, ଶୋଇଥିଲୁ ଆମେ ଜାଣିନୁ, କାହିଁକିନା ଛାତରେ ତ କିଛି କିଛି ଜିନିଷ ଏମିତି ରହିଯାଉଛି ନା। ଲିଓର ଖେଳଣା ହେଲା, ଲିଓର ଷ୍ଟ୍ରୋଲର ହେଲା, କିଛି ଏମିତି ଚେୟାର ହେଇଗଲା, ତ ସେଗୁଡ଼ା ସବୁ ଉଡ଼େଇ ନିଏ। ଏମିତି ହିଁ ଏଇଠି ସବୁ କେମିତି ଲୋକ ରୁହନ୍ତି, ଯିଏ ଯୋଉଠିକାର ଲୋକ ତାଙ୍କୁ ତ ଭଲ ଲାଗେ, କିନ୍ତୁ ସତ କହିବାକୁ ଗଲେ ଆମକୁ ଏଠି ସୁଟ୍ କରେନି ଏଠିକାର କ୍ଲାଇମେଟ୍, କାହିଁକିନା ବହୁତ ଜୋର ଥଣ୍ଡା ହୁଏ। ଏତେ ଶୀତ ତ ଦେଖିଥିବେ, ଯେମିତିକି ଶୀତରେ ମୁଁ କହିଥିଲି, ଏବେ ବି ଥଣ୍ଡା ଟିକେ ଟିକେ ଲାଗୁଛି। ବର୍ଷା ଏତେ ହୁଏନି, ଆଜି କେମିତି ଟିକେ ବର୍ଷା ହେଇଥିଲା, ବାକି ଭଲ ଲାଗିଲା। ଦିଲ୍ଲୀରେ ଚଳିବ, ଦିଲ୍ଲୀରେ ଏତେ କିଛି ଜଣା ପଡ଼େନି, ମାନେ ଦିଲ୍ଲୀଠୁ ହିଁ ଅଧିକ। ଦିଲ୍ଲୀରେ ଜଣା ପଡ଼େନି କହିଲେ ତ ହବନି, ଦିଲ୍ଲୀରେ ବି ତ ବହୁତ ଥଣ୍ଡା ହେଉଛି। ତ ମାଛଟାକୁ ମୁଁ ଏଠି ଭାଜୁଛି, ତା ସାଙ୍ଗରେ ମୋର ଗପସପ ଚାଲିଛି। ଲିଓକୁ ବି ତା ସାଙ୍ଗରେ ଖୁଆଉଛି, ଏମିତି ସବୁ କାମ ଚାଲିଛି। ଭାଇ ଆସିଲା, ଯା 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 ଯା, ଭାଇ ଆସିଲାଣି। ବାବା ରହିଯା, ଡୋର ବନ୍ଦ ଅଛି।
ଭାଇ ଆସିଲା, ଚାଲ। ସୁସୁ କରିଦେଇଛି, ରହ। ସୁଜ୍ ତ ରଖିଦେଇକି ଆସିଲୁନି କାଳେ। କେତେ ଜୋର ପିଟି ହେଲା। ଚାଲ, ତ ମତେ ଏବେ ରୋଷେଇ କରିବା ପାଇଁ ଟିକେ ଇଜି ହବ। ଆଉ ଲୋନୁ ଟିକେ ଲିଓକୁ ଧରିବ। ଏମିତି କୁହନ୍ତି କି ସ୍କୁଲରୁ ଆସିଲା ବେଳେ ସେ ଖେଳିବ, ସାଙ୍ଗେ ସାଙ୍ଗେ ଆସିଲା ପରେ ଲିଓ ଲୋନୁ ବହୁତ ଖେଳିବେ। ତ ଛାତରେ ଖରା ପଡ଼ିଛି ଏବେ, ଟିକେ ଭାଉ ଖାଉଛି ବହୁତ। ହାଇ କହିନୁ?
ସବୁ ପଛ ଖୋଲେ।
ହାଇ କହିନୁ ନା?
ନାଇଁ, ହାଏ ହାଏ, ଗୁଡ୍ ଆଫ୍ଟରନୁନ୍।
ହଉ, ଖେଳ ତାହେଲେ, ମୁଁ ରୋଷେଇ କରୁଛି। ଚଲ, ୟୁନିଫର୍ମଟା ଚେଞ୍ଜ କରିକି ଯା ଖେଳେ। ସଣ୍ଡେ ହେଲେ କ'ଣ ହେଲା?
ଇଏ ଆମ ନା, ଇଏ ଆମର ପେ, ଇଏ ଆମ ନ୍ୟୁ।
ଏବେ ଭାଜି ହେଇଯାଇଛି, ମୁଁ ଆକୁ ଏବେ କାଢ଼ି ଦେଉଛି। ତାପରେ ଏବେ ମୁଁ ସେଇ ସେମ୍ କଡ଼େଇରେ ଟିକେ ସୋରିଷ ପକାଇ ଦେଇଛି। ତାପରେ ଟିକେ ମୁଁ ପିଆଜ କାଟିକି ଦେଇଛି, ଦୁଇଟା କଞ୍ଚା ଲଙ୍କା ବି ପକାଇଛି। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ଗୋଟେ ଦେଇଦେଇଛି, ବଡ଼ ଟମାଟୋ, ଦେଶୀ ଟମାଟୋ। ତ ଇଏ ଟିକେ ଆକୁ ଭାଜି ହେବା ପାଇଁ ଦେବା। ଇଏ ଭାଜି ହେଲା ଭିତରେ ମୁଁ ଆର ଗୋଟେ ମସଲା ଏବେ ରେଡ଼ି କରୁଛି। ତ ମସଲାରେ ମୁଁ ଏଠି ନେଇଛି ମଷ୍ଟାର୍ଡ଼ ପେଷ୍ଟ, ମାନେ ଜିରା, ସୋରିଷ, ରସୁଣ ଆଉ ଲଙ୍କାର ପେଷ୍ଟ। ଆକୁ ମୁଁ ଫ୍ରିଜରେ ରଖେ ବାଟି ଦେଇକି। ତାପରେ ଏଠି ମୁଁ ଦେଉଛି 2 ସ୍ପୁନ୍ ଦହି। ଦହିଟା ଟିକେ ଖଟା ଦହି ଅଛି, ତ ୟାକୁ ମୁଁ ଭଲସେ ମିକ୍ସ କରିଦେଉଛି ଏବେ। ଏଥିରେ ମୁଁ ଲୁଣ, ସରି, ହଳଦୀ ଆଉ ଲଙ୍କା ଗୁଣ୍ଡ ବି ଟିକେ, ଦୁଇଟା ଯାକ ମୁଁ ମିକ୍ସ କରିଦେଉଛି। ଏଠି ଟମାଟୋ ପିଆଜ ବି ଭାଜି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ କମେଇ ଦେଉଛି ପୁରା। ତ ଏଠି ମୁଁ ଡାଇରେକ୍ଟ ଦହିଟା ଏଇଥିପାଇଁ ପକାଉନି ଯେ ଦହି ଯଦି ଡାଇରେକ୍ଟ ପକାଇବେ ତାହେଲେ ଫାଟିବାର ଚାନ୍ସେସ୍। ତ ମୁଁ ଆକୁ ଏବେ ସେଥିପାଇଁ ମୁଁ ସୋରିଷ ମସଲାରେ ତାକୁ ମିକ୍ସ କରିକି ପକାଉଛି। ତ ଆକୁ ପକେଇକି ଟିକେ ଏମିତି କଷିଦେବା ଏବେ। ହଁ, ତ ମସଲାଟାକୁ ବେଶୀ ମୁଁ ଡ୍ରାଏ କରୁନି, କଷଉନି, କାହିଁକିନା ଦହି ପଡ଼ିଛି। ତ ମୁଁ ତାକୁ ଟିକେ ଏବେ ପାଣି ମିଶେଇକି କଷଉଛି। ତାକୁ ପାଣି ବି ଆଉ ଟିକେ ଦେଇଦେଇଛି ଝୋଳ ପାଇଁ, ଝୋଳକୁ ଯେତିକି ଦରକାର। ଆଉ ପାଣି ବି ଫୁଟି ଯାଇଛି। ତାପରେ ମାଛ ଯେଉଁଟା ଭାଜିକି ରଖିଥିଲି ମୁଁ ଏବେ ଦେଇଦେଉଛି। ଆଉ ଏବେ ପୁରା ଫୁଟିଲାଣି ସବୁ ଟକମକ ହେଇକିନା। ଲାଷ୍ଟରେ ଟିକେ ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ଆଉ ତାପରେ ଏବେ ହେଇଗଲା, ବାସ୍ ହେଇଯାଇଛି। ତ ରେଡ଼ି ଏବେ ଆମର କ'ଣ ରୂପଚାନ୍ଦ ମାଛ। ତ ଏମିତି ବନେଇବେ ଯଦି ରୂପଚାନ୍ଦ ମାଛ, ତ ଖାଇଲା ପରେ ଜଣାପଡ଼ିବ ଆର ଟେଷ୍ଟ। ବସିବି କ'ଣ, ଇଏ ବି କିଛି କମ୍ ହଉନି। ଦିନ ସାରା ଶୋଉନି କି ନାହିଁ, ପ୍ୟାଣ୍ଟ ଉପରକୁ ଟେକି ଏ ସାର୍ଟ ଟେକି ହେଇଯାଇଛି। ପଇଲା ପଇଲା ପଇଲା। ତାକୁ ସ୍କୁଲକୁ ନେଇକି ପଳଉନୁ କଣ ହଉଛି?
ବସ ପଡ଼େ, ବସ ପଡ଼େ, ବସ ପଡ଼େ। ଏମିତି ତଳକୁ ହେଇଗଲେ ବସ ପଡ଼େ, ବସ ବସ ପଡ଼େ।
ଲୋନୁ, ସେପଟେ ପଡ଼ିଯିବ। ସେତିକି ତୁ ଗଲୁ, ଯା ଡ୍ରେସ୍ ଚେଞ୍ଜ କରେ, ଯା ଖାଇବୁ, ଟାଇମ୍ ହେଇଯାଉଛି। ଲିଓ, ସେତିକି ଖେଳ। ସେ ଓହ୍ଲେଇକି ପଳେଇ ଆସିଲାଣି।
ହଉ, ତଳେ।
ର, ଛାଡ଼, ଦେଖି କେମିତି ଆସୁଛି। ପଳେଇଲେ। ଲୋନୁ, ବେଡ୍ ଉପରେ ଠିକ୍ ଅଛି, ତଳକୁ ହେଲେ କ'ଣ ପଡ଼ିଯିବ କହୁନୁ? ତ ପଡ଼ିଗଲେ ମୁଣ୍ଡ ବାଜିଯିବ ଜୋରେ। ନାଇଁ, ଘୋଡ଼ା ଖେଳନି ଆଉ, ସେ ଗଳି ପଡୁଛି।
ହାତ ଦେଖା, ହାତ ହାତ ହାତ।
ବେଡ଼ସିଟ୍ଟା ବି, ବେଡ଼ସିଟ୍ ଦେଖ କେମିତି ହେଲାଣି। ଯା ଯା, ଫ୍ରେଶ୍ ହେଇକି ଆସେ। ସବୁବେଳେ ତୋର ଇଏ, ସ୍କୁଲରୁ ଆସିଲେ ଡ୍ରେସ୍ ଚେଞ୍ଜ କରିବୁ, ଧୁଆ ଧୁଇ ହବୁ, ଖାଇବୁ ନା ଆଉ ଏତେ ଟାଇମ୍ ହେଉଛି। ଲିଓ, ସେତିକି ଖେଳେ। ତ ମାରି ଦେଇଛୁ ନା କ'ଣ? ଲିଓ, ତା ଗୋଡ଼ ଚାପି ହେଇଯାଇଛି। ଲୋନୁ, ଭାଇ ଶୋଇପଡ଼ିଲା, ଭାଇ ଶୋଇପଡ଼ିଲା, ଭାଇ ଶୋଇପଡ଼ିଲା। ଲିଓ, ଲିଓ, ଭାଇ ଶୋଇପଡ଼ିଲା। ଭାଇ ବହୁତ ଜୋର ନିଦ, ଉଠେଇ ଦେ।
ଉଠେଇ ଦେ, ଉଠେଇ ଦେ, ଉଠା ତାକୁ, ଉଠେଇ ଦେ। ଗେଲ କରିକି ଉଠେଇ ଦଉଛି। ଉଠେଇ ଦେ, ଉଠେଇ ଦେ। ଶୋଇପଡ଼ିଲା, ଉଠି ଶୋଇପଡ଼ିଲାଣି।
ଗୋଟେ ଗୋଟେ ହ୍ୟାଲୋ।
ଡ୍ରେସଟା ଅସନା କରିଦବ। ଭାଇକି ଭୋକ। ତୁ ଖାଇସାରିଲୁଣୁ? ଆସିଲୁ, ଭାଇ ଖାଇବ। ହଉ ଲୋନୁ, ଆସେ, ମୁଁ ଯାଉଛି ବାଢ଼ୁଛି। ହୁଁ ମା।
ମା ମୋର ମନେ ମନେ ହେଇଥିଲା।
ଆଙ୍କ ଦୁଇ ଜଣଙ୍କର ଖେଳ ଏମିତି ହିଁ ଚାଲିଥିବ ଯେତେବେଳେ ମୁଁ ତାଙ୍କୁ ପୁରା ମାଡ଼ ନ ଦେଇକି ଡାକିକି ନ ନେଇଛି। ତାଙ୍କର ଭିଡ଼ିଓ ଯଦି ମୁଁ ଏମିତି ଚଲେଇବି, ସକାଳୁ ରାତି ଯାଏଁ ପୁରା ଏମିତି ଚାଲିଥିବ। ଭିଡ଼ିଓ ଦେଖିଲେ ଆପଣ ବୋର୍ ବି ହେଇଯିବେ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ତ ଆମେ ରାନ୍ଧିଛୁ ମାଛ ଆଜି, ରୂପଚାନ୍ଦ ମାଛ। ଆଉ ଦେଖିଲେ ତ ଆଜି ଖାଲି ମାଛ ରନ୍ଧାରେ ମୁଁ କାମ ଗୋଟେ ତରକାରୀ କଲି, କିନ୍ତୁ ଗପିଲି ଆଜି ବହୁତ ସାରା। ବେଳେବେଳେ ସେମିତି ଇଚ୍ଛା ହୁଏ ଗପିବା ପାଇଁ, ତ ସେଇଆ ଭାବିକି ମୁଁ ଆଜି ବହୁତ ସାରା ଗପିଛି। ମାନେ କାମ କମ୍କୁ ଗପ ଅଧିକ। ତ ତାହେଲେ ସେଇଟା ବି ଏନ୍ଜୟ କରନ୍ତୁ ଆଜି ଆପଣମାନେ ମୋର ଗପ। ତାହେଲେ ରହିଲୁ, ବାଏ।